ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ମାମିନା ପାତ୍ର welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଏଇଟା ମୁଁ ଅପେକ୍ଷା କରିଛି, ଆମର ଗୋଟେ ଫ୍ଲିପକାର୍ଟରେ ଗୋଟେ ଆସିବା କଥା ଗୋଟେ ପାର୍ସଲ୍। ଦେଖନ୍ତୁ, ଆସିଯାଇଛି ଆମର। ଆଉ ସିଏ ଫୋନ୍ କରିଥିଲେ, ସେଥିପାଇଁ ମୁଁ ଅପେକ୍ଷା କରିକି ରହିଥିଲି ସେଠି। ସେ କହିଲେ, ଆମେ ତୁମର ବାଟ ଟିକେ ଜାଣୁନୁ, ତ ସେଇଠି ମ୍ୟାଡ଼ାମ୍ ଠିଆ ହେଇଥାନ୍ତୁ। ତ ମୁଁ ଠିଆ ହେଇଥିଲି ସେଇଠି। ଆଉ ଦେଖନ୍ତୁ, ଏଇଟା ଆମର ରାଜା ଆସିକି ପୁରା ମାନେ ତାର ସବୁ। ଏଇଟା ହେଉଛି ଡାଇନିଂଟା। ଆଉ କଫି ଚା ଫା ଏମିତି ପିଇବା ପାଇଁ ଏଠି ମଝିରେ ଗୋଟେ ସୋଫା ମଝିରେ ଗୋଟେ ରଖିବା ପାଇଁ ଏଇଟା ଅର୍ଡ଼ର କରିଥିଲି। ଦୋକାନରୁ କହିଥିଲି 5000 ନା 6000 ଟଙ୍କା କହିଥିଲେ। ତ ଫ୍ଲିପକାର୍ଟରେ ମୁଁ ଦେଖିଥିଲି, ତ ସେଇଟା କମ୍ ପଇସା, ଏଇଟା ମାତ୍ର 1000। ତ ଦେଖନ୍ତୁ କେମିତି ହେଇଛି। ଆମ ରାଜା ତାକୁ ସଜାସଜି ଚାଲିଛି।
କା ଫୋନ କରିଥିଲି?
ଏଇନା ତ ପଇସା
ବଢ଼ିଆଟେ ତ କାଚ ନାହିଁ।
ଢୋଲ ଦେ।
ଧରଣକୁ ଦେବ ନା।
ଏଡ଼ିକି।
ଗରମ ହେଇଯାଉଛି ପୁରା।
ଦେଖି, ତାକୁ ଇଏ କରିପାରିବ କି ନା?
ଏଇଟା ଅଲଗା ରଖ।
କାଁ?
ନାଇଁ ନାଇଁ, ଆଗୁ ମା ଏମିତି ଖୋଲେଇବା।
ଏ ହେ, ତାର ତ ସେଟିଂ ହେଇକି ଆସିছে ସେ।
ହୁଁ।
ହୁଁ।
ହୁଁ, ସବୁ ଏଇଟା ଏମିତି।
ହଁ, ଡିଜାଇନ ଭଲ ନା?
ରଖ, ଉଠା ଉଠି କରବ ହେଲା ତ ଆଉ।
ଏଇନା କାହିଁକି ରଖିକି ହେନ୍ତିଟା ଗୋଟେ ମଗେଇଦେଲେ ସେଟା ଲଗେଇ ଦେଇତା।
ବଢିଆ ହେଇଛି।
ହେନ୍ତିଟା କି ଭଲ ଦିଶୁଛି ଏଇଟା ହିଁ।
ଭଲ ଦେଖାଯାଉଛି, ମୁରା ହେଇଯିବ ନା?
ନାଇଁ ବା, ଏଇଟା ପୁଛିନା ହୁଏ ନା।
ପୁଛି ବି ହେବ।
ତା ଡିଜାଇନଟା ଟିକେ ଦେଖିଦେ।
ଏ ମା, ଏଇଟା ପୁଛୁଆଲେ।
ଆଜିର ଏଇ ଡାଇନିଂଟା କେମିତି ଲାଗିଲା ଆପଣମାନଙ୍କୁ? ମୋତେ ବହୁତ ଭଲ ଲାଗିଲା। ଆଉ ଯଦି ଭଲ ଲାଗେ, ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।